ବର୍ତ୍ତମାନ ଦେଖନ୍ତୁ, ଏବେ ତ ବେଳଓଳି ସମୟ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରବଳ ପ୍ରବଳ ବର୍ଷା ଆସିଲା। ତ ବର୍ଷା ଆସିଲାଣି, ଏପଟେ କାଠ ଭାଡ଼ି ସବୁ ଆମର ଥିଲା। ତ ସେପଟେ ବାପାଙ୍କର ସୁନାଙ୍କର ଟେକିକି ନେଇକି ସେପଟେ ଗୁହାଳ ପାଖରେ ରଖୁଛନ୍ତି। ମୁଁ ଭାଡ଼ି କରିକି ସାଇଜ୍ କରି ରଖୁଛି। ସବୁ ସାଇଜ୍ କରି ନେଇ ରଖିଲେଣି। ତ ମୁଁ ଭାଡ଼ି କରିକି ସାଇଜ୍ କରି ରଖି ଆଉ ଜଲ୍ଦି ଜଲ୍ଦି। ଆଉ ଜଣେ ତାର ଗୁଡ଼ଉଛି ହଂସ ପୁରେଇବ ବୋଲି। ଲପୁଚୁ, ହଂସ ଗୁଡ଼େଇ ନେଇ ପୁରେଇ ଦେଲେ ନା? ହଁ, ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଜାଳ ସାଉଁଟିବାରେ ବ୍ୟସ୍ତ। ତ ସେପଟେ କାକି ବି, କକା କାକି ବି ଜାଳ ସାଉଁଟୁଛନ୍ତି, କାହିଁକିନା ବର୍ଷା ହେଇଗଲେ, ଉଦା ହେଇଗଲେ ଆଉ ରୋଷେଇ କରିକି ଖାଇବା ପାଇଁ ଭାରି ହଇରାଣ। ହଁ, ଏ ଅନ୍ଧାର କରି ପୁରା ଆଇଲା। ହଁ ବା, ପୁରା ପେଡ଼ା ଏପଟୁ ଶୋଇ ଆସିଲା। ତ ସମସ୍ତେ ପକ୍ଷୀମାନେ ବି ବସାକୁ ଫେରି ଆସିଲେଣି।
କାଇଁ କେତେ ଦିନ ହେଲା ଟିକେ ବର୍ଷା ପବନ ଆସୁଥିଲାନି, ଆଜି ଆସିଛି, କେତେ ଖୁସି ଲାଗୁଛି ମାନେ ଅଲଗା।
ତାପରେ ଆସିଲା, ଏମିତି ଆସିଲା, ତରତରିଆ ସବୁ ଲୋକ ହଉଛନ୍ତି।
ଖରାରୁ ରକ୍ଷା ପାଇବା ପାଇଁ ଏମିତି ଟିକେ ଚାରିଟା ବେଳିଆ ଟିକେ ଟିକେ ପବନ ହେଲେ ଟିକେ ମନ।
ତ ଏପଟେ ଦେଖନ୍ତୁ, ପକ୍ଷୀମାନେ ବି ବର୍ଷାକୁ ସବୁ ଫେରି ଆସିଛନ୍ତି। ତ ଏପଟେ ଆମ ଛେଳିମାନେ ବି ସବୁ ଫେରି ଆସିଛନ୍ତି। ତ ଏତିକି ଜାଳ ଆଣି ଷ୍ଟକ୍ କଲେଣି, ମୋତେ ଏପଟେ ସାଇଜ୍ କରି ରଖିବାକୁ ପଡ଼ିବ। ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି। ବାପାଙ୍କର ସୁନାଙ୍କର ସରୁ ସରୁ ବାପା ଏତେ ଶୋଇଥିଲେ, ତରତରିଆ ହେଇକି ଉଠିକି ଆସି ତାଙ୍କର ବୁହୁଛନ୍ତି। ତ ସରିଗଲା, ମୋର ବାକି ଅଛି ମୁଁ।
ମୁଁ ଡେଲି କୁହେ ନା, ତାହେଲେ ଜାଳ ଉଠେଇଦବା, ଜାଳ ଉଠେଇଦବା, ତମେ କହ ଆଜି ଉଠେଇବା, କାଲି ଉଠେଇବା।
ଦେଖ, ଏମିତି ପରିସ୍ଥିତି ଆସିଲା, ତରତରିଆ ହେଇକି ଗୋଟେ ଘଣ୍ଟା ବି ଲାଗିଲାନି ଉଠେଇଲେ, ଠିକ ନା? ତ ସେପଟେ ଦେଖନ୍ତୁ, କାକି ପୁରା ଆଣି ଷ୍ଟ୍ରକ୍ କରିସାରିଲେଣି।
ଟେକିକି ଆଣି ରଖିଦମୁ ଏଇଠି। ତମେ ସେ ଭାଡ଼ି ଉପରେ ଟେକିକି ସାଇଜ୍ କରିବ।
ତ ଓକେ, ତ ଚାଲନ୍ତୁ, ଡେରି କରିବାନି। ମୋ କାମ ବି ମୁଁ ଜଲ୍ଦି ସାରିବାକୁ ପଡ଼ିବ, ନହେଲେ ବର୍ଷା ପକେଇବ, ମୋତେ ଏଇଠି ରହିବାକୁ ପଡ଼ିବ ଏଇ ଗୁହାଳ ଘର। ତ ଏପଟେ ଦେଖନ୍ତୁ, ସମସ୍ତେ ଆସିକି ତାଙ୍କ ବସାରେ ପହଞ୍ଚିଲେଣି। ତ ଚାଲନ୍ତୁ ଦେଖିବା ବସାରେ ସମସ୍ତେ। ତ ଦେଖନ୍ତୁ, ଏପଟେ ଇଏ ତାର ଛୁଆ ଦେଇଛି ଦୁଇଟା, ଦେଖନ୍ତୁ। ତ ଏପଟେ ବି ୟା ପାଖରେ ବି ଦୁଇଟା ଛୁଆ, ସେ ତାର ଅଣ୍ଡାରେ ବସିଛି। ଇଏ ଦୁଇ ଜଣ ବସାଟାକୁ ଭାଙ୍ଗି ଦେଇଛନ୍ତି, ତଳେ ପକେଇ ଭାଙ୍ଗି ଦେଇଛନ୍ତି, ତାଙ୍କର ନାହିଁ। ତ କାହିଁ ତୋ ଛୁଆ? ଏସ୍, ତା ଛୁଆକୁ ସେ ଢାଙ୍କୁଡ଼ି ଦେଇଛି। ବର୍ଷା ପବନ ଆସିଲାଣି, ୟା ମା କାହିଁ ଏପର୍ଯ୍ୟନ୍ତ ଆସିନାହିଁ।
ଦେଖିଦିଏ, ବର୍ଷା ହେଇଛି, କଣ ହବ ଯେ।
ହଁ, ହଇରାଣ ହେମି ମୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ବହୁତ ଜୋରସେ ତ ହେଉଥିଲା, ଏବେ ଜଷ୍ଟ ଟିକେ କମିକି ବର୍ଷା ପଡ଼ିବା ଆରମ୍ଭ ହେଇଗଲାଣି। ଆଉ ବାପାଙ୍କର ମୋର ତ ଏପଟେ ସବୁ କାଠ ଉଠାଉଥିଲେ, ଆଉ ସିଏ ସେପଟେ ଗୁହାଳ ଘରେ ଭାଡ଼ିରେ ସବୁ କାଠ ରଖୁଥିଲେ। ଚାଲନ୍ତୁ ଦେଖିବା, ସରେଇ ଦେଇ ସାରିଲେଣି, ସରିଗଲାଣି। ଆଉ ଏଇ ଦୁଇ ଖଣ୍ଡ ମାତ୍ର ଅଛି, ସରିଗଲାଣି। ସବୁ ରଖିଦେଇ ସାରିଲଣି।
ବର୍ଷା ପକେଇଲା ବୋଧେ।
ହଁ, ବର୍ଷା।
ଫଟ ଫଟ ହେଇକି ପଳେଇ ଆଇଲେ, ଯୋଉଠି ବାଇରୁ ପଳେଇଥିଲେ ଡରିକି।
ପିଜୁଳି ଗଛ ନା ଦାଦା ଘର ପଟକୁ ଥିଲା ନା ଗଛଟା, ଦାଦାଙ୍କ ଘର ପଟକୁ। ଏଇ ଯୋଉ ପବନଟା ଏପଟୁ ରହୁଛି, ପୁରା ଉଲଟେଇ ପକେଇଲାଣି ଏପଟୁ।
ବାନ୍ଧିଲେ ନା ଗୋଟେ ଏତେ ବାଉଁଶ ପକେଇଲେ।
ପୁରା ସାଇଜ ହେଇକି ରହିଗଲା। ଏପଟେ କାଠ, ଏପଟେ ଗୁଣ୍ଡା। ଗୁଣ୍ଡା ଚାରିଟା ପଟ ଥିଲା ବା ଆଉଥରେ। ଏ ଛେଳି ଚଢିକି ଉପରେ ଶୋଇଆ ଆଉ।
ନା, ଚଢି ପାରିବିନି ଏତେ ଉଚ୍ଚା।
ଚଢିବେ ଯଦି ବସ୍ତା ଗଡି ପଡିବ।
ଫଟିଯିବ।
ଯାଉ କାମ କରିବା ସମୟରେ ପୁଅ ଯାହା ହଉ ଶୋଇ ପଡୁଛି। ସେ ଜଷ୍ଟ ଶୋଇଛି, ବର୍ଷା ପବନଟା ଆସିଛି। ଆଉ ମୁଁ ତାକୁ ଶୁଏଇକି ବାହାରକୁ ଆସିଛି, ଜଷ୍ଟ ବର୍ଷା ପବନ ଆରମ୍ଭ ହେଇଯାଇଛି। ଏଇ କଷ୍ଟଟା ହେଇନଥାନ୍ତା। ମୁଁ ଯୋଉ 8 ଦିନ ହେଲାଣି କହୁଛି, ଯେବେଠୁ ଖରା ହେଲାଣି ଜୋରସେ ଜାଳ ସବୁ ଶୁଖିଗଲା।
ସମୟ ଆସିନେ ସେ ଆପେ ହେବ। ସମୟ ହେଇନଥିଲା ନା।
ହଉ, ତମେ ଏପଟେ କ'ଣ କର, ମୁଁ ଯାଉଛି ଦାଣ୍ଡଟା ଝାଡ଼ୁ କରେ।
ବର୍ତ୍ତମାନ ନା ଗଡ଼େଇ ଗଡ଼େଇ କାମ କନେ ଇଏ ପରିସ୍ଥିତି।
ହଁ, ଏକା ବେଳେ ଅଧିକ କାମଟା ହବ, ଜଣା ତ ପଇଲାନି କିନ୍ତୁ।
ଏଟା ଶୀଘ୍ର ଶୀଘ୍ର ହଉଛି ନା, ତରତରିଆ ନା ଆଉ। କାଳେ ବର୍ଷା ପକେଇଦବ।
ହାତଟା ଦେଖୁନୁ କ'ଣ ହେଇଗଲା ପୁରା।
ଏଇ ଯୋଉ ଆଣିଲ କାଠ।
ହଁ ବା, ପୁରା ଯୋଉ ବୋହିକି ଆଣିଲି ନା, ଜୋରସେ ହେଇଗଲା।
ଖରିକି। ଏବେ।
ସକାଳେ ବା ଖରିକିଥିଲ, ଏଇ ଯୋଉ ଖରା ବେଳେ ବସିଥିଲେ।
ଖରାବେଳେ ସେଇଆଡ଼େ ପଶୁନାହାନ୍ତି।
ପୁଣି ଦୁଇ କରିଦେଇଛନ୍ତି।
ହଁ।
ତମେ ଝାଡ଼ୁ କରିଦେଇ ଆସ, ମୁଁ ସେପଟେ ଦାଣ୍ଡଟା ଖରିକି ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ବର୍ଷା ପବନ ଆସିଥିଲା। ପବନ ଏବେ ଜଷ୍ଟ ଟିକେ ଟିକେ କମିକି ମେଘ କେମିତି ପୁରା ଆକାଶକୁ ଅନ୍ଧାର କରିଦେଲାଣି। କେତେ ସୁନ୍ଦର ଆଜି ଲାଗୁଛି। ବହୁତ ଦିନ ହେଲାଣି ଖାଲି ଖରା, ଗରମ, ଗୁଳୁଗୁଳି, ଆଉ କେତେ ଜୋରସେ ତ ଖରା ହେଉଛି, ଆପଣମାନେ ତ ଜାଣିଛନ୍ତି। ଆଉ ଆଜି ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କିନ୍ତୁ ଆମର ଅଁଳା କୋଳି ଗଛଟା କେମିତି ସେ ପୁରା ହଲଉଛି ଦେଖନ୍ତୁ ପବନ। ମାନେ ଗଛମାନଙ୍କ ମନ ବି ଟିକେ ଆଜି ଖୁସି ହବ ଯଦି ବର୍ଷା ଟିକେ ଜୋରସେ ହବ। ବର୍ଷା ପକେଇଲାଣି, ମୁଁ ଟିକେ ଦାଣ୍ଡଟା ଝାଡ଼ୁ କରିଦିଏ। ଦେଖନ୍ତୁ, ସବୁ ପବନ ଦେଇକି ଆଣିକି ସବୁ ଅଳିଆ ସବୁ ଆଣି ଏଠି ପକେଇଦେଲା। ଘର ଭିତରେ ପୁରା ଅନ୍ଧାର ହେଇଗଲାଣି। ପୁଅ ତାର ଏପଟେ ଶୋଇଛି। ଦେଖନ୍ତୁ, ପୁଅ ତାର ଏପଟେ ଶୋଇ ପଡ଼ିଛି। ଚାଲ ଯିବା, ଏପଟେ କାମ ସାରିଦେବା, ନହେଲେ ଉଠି ପଡ଼ିବ ଯଦି ଆଉ କାମ କରେଇଦେବନି। କ'ଣ କଲା ବାବା? ପୁରା ପିଟୁଛି ବା ପବନ, ଢାଇ ଢାଇ ପିଟୁଛି କବାଟଟା।
ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ବିଜୁ ଘଡ଼ଘଡ଼ି ବି ଷ୍ଟାର୍ଟ ହେଇଯାଇଛି। ତ ଦାଣ୍ଡ ପୁରା ଶୁଖିଲା ଥିଲା, ଏବେ ବର୍ତ୍ତମାନ ଓଦା ହେଇଗଲାଣି। ତ ଧୀରେ ଧୀରେ ପୁରା କାଦୁଅ ହେଇଯିବ। ତ ଦେଖନ୍ତୁ ବିଜୁ କେତେ ଜୋରସେ ମାରୁଛି। ଏ ପୁରା ଗରମ ହାୱା ବାହାରୁଛି। ତ ସେପଟେ ଦେଖନ୍ତୁ, ତ ସେପଟେ ଏ ପୁଅ ଉଠିଲା ବାପା। ଦେଖନ୍ତୁ, ବର୍ଷା ପ୍ରବଳରୁ ପ୍ରବଳ ଛାଟୁଛି। କରୁଛନ୍ତି, ପୁଅ ଉଠୁଛି। ଆ ବାବା, ଆଚ୍ଛା ଆଚ୍ଛା, ପୁଅ କାନ୍ଦି ଦେଖିବା ଲୋ। କାନ୍ଦ ନା, ଦେଖନି ବର୍ଷା, ଦେଖନି ବର୍ଷା କେତେ ଜୋରସେ ହଉଛି। ଦେଖନି ମାମା ଏପଟେ କ'ଣ କରୁଛନ୍ତି ଦେଖ। ତ ଫ୍ରେଣ୍ଡ ଦେଖନ୍ତୁ।
ବାବା ଉଠି ପଇଲାଣି।
ଓହୋ। କିଏ ରେ, କ'ଣ ହଉଛି ଦେଖୁଛ ନା? ଓଲୁ। ହଁ, ଏଇ ଯୋଉ ଘଡ଼ଘଡ଼ିଟା ମାଇଲା। ସେପଟେ ଦେଖନ୍ତୁ, ସେଇ ଦିନକରୁ
କଣ ହଉଛି, ଡରିଗଲା।
ସେଇ ଦିନକରୁ ଗ୍ରେଡ୍ ବିନ୍ ପଡ଼ିକି ରହିଛି।
ମିସ୍ତ୍ରୀ ତ ଆସୁନାହାନ୍ତି, ଆଉ
କ'ଣ କରିବୁ? ଆଜିକାଲି ଭଲ ହଉଛନ୍ତି। ଏବେ ଗୋଟେ ମିସ୍ତ୍ରୀ ପାଖକୁ ଗଲାବେଳକୁ ସିଏ କହୁଛି 8 ଦିନ, ଫେର ଆଉ ଗୋଟେ ମିସ୍ତ୍ରୀ ପାଖକୁ ଗଲା, ସିଏ କହୁଛି 8 ଦିନ। ଏଇରକମ 8 ଦିନ।
ଅଳ୍ପ ସମୟ ସବୁ ଉଠି ପଇଲ, ଲାଇନ୍ ପଳେଇଲା ବୋଲି। ଘର ଭିତରେ ଗରମ ଲାଗୁଛି ନା, ବାହାରେ ସିନା ଥଣ୍ଡା ଲାଗୁଛି, ଘର ଭିତରେ ଗରମ ଲାଗୁଛି।
ହଁ, ବର୍ଷାଟା ହେଲା, ତାପରେ ଆହୁରି ଅଧିକ ଗରମ ଲାଗିବ।
ସେ ଖେଳିବ କି?
ଦେଖନି ଏଠି ପାଣି କେତେ ହେଲାଣି, ଡଙ୍ଗା ବସେଇବ ନା? ବାବାରେ।
ସାଙ୍ଗ।
ଏଇଟା ମୋ ପାକୁଆ ବାପା କି?
ନିଦଟା।
ଦେଖନି ବର୍ଷା କେତେ ସେ ଛାଟୁଛି, ଆମର ଉଦା ହେଲାଣି ସବୁ।
ତୁମ ଏଇ ଗଞ୍ଜିଟା ଖସି ପଡ଼ିବ ଆଉ ଟିକେ ନାଖି।
ଓହୋ। ତମେ ତ ଆଉ ଟିକେ ଜଲ୍ଦି ଉଠିଥିନେ ବାବା, କାଠ ଆଡ଼ ଟେକିଥାନ୍ତ। ଆମେ ବହୁତ କଷ୍ଟ ଟେକିଛୁ ମାମାର।
ଟେକି ପାରା ହେଇଥାନ୍ତାନି ଇଏ ଥିଲେ।
ହଁ।
ମୁଁ ଧରିଥିଲେ ବାପା ଏକିରିଆ ଟେକିଥାନ୍ତା, ନହେଲେ ବାପା ଧରିଥିଲେ ମୁଁ ଟେକିଥାନ୍ତି। ଏତେ ଜଲ୍ଦି ହେଇପାରିଥାନ୍ତା।
ବର୍ଷାଟା ଜୋରସେ ହେଲା ପୁରା, ଯେତିକି ଜୋରସେ ଗରମ ହଉଥିଲା ହେଲା, ଦେଖୁନ ପାଣି ସାଙ୍ଗେ ସାଙ୍ଗେ କେତେ ଠିଆ ହେଇଗଲା।
ସେ ହଉ ଟିକେ ପୁରା ଏଇଟା ଆମେ ଗୋଟେ 45 ଡିଗ୍ରୀ ପୁରା ଗରମ।
ହଁ ବା।
ତାପମାତ୍ରା। ଆଜି ଟିକେ ପୁରା ଶାନ୍ତି ଶାନ୍ତି ପୁରା ଲାଗିବ ପୁରା।
ଧରାପୃଷ୍ଠ ପୁରା ଆଜି ଶାନ୍ତି ଶାନ୍ତି।
ହଁ ବା।
ଧରାପୃଷ୍ଠ କହୁଥିବ ରାମ ରାମ, ଜାଣିଛ ନା?
ରାମ ରାମ ରାମ।
ପାଣି ଟିକେ ପଡ଼ିଗଲେ ଦେହ କମି ଲାଗେନି ଗରମ ଥିବ।
ବାବା, ଟିକେ ଲାଇଟ୍ ଦେଇଦିଅନି, ଆମର ଲାଇଟ୍ ଦେଇଦିଅନି।
ଏଇ। ଆଚ୍ଛା, ଦେଖିବା ତ, ଏପଟେ ଉଦା ହେଇଗଲାଣି ଦେଖ, ଆମ ଦାଣ୍ଡରେ ପୁରା ପାଣି ଜମିଗଲାଣି। ସେଇ ଇଟା ଦିଟା ରହିଯାଇଛି, ସେ ପଳେଇବ ଥରେ ଗନେ ନା, ଥରେ ଗନେ ପଳେଇନେ ହେଇଯିବ।
ସେଟା ଟିକେ ଯାଇ ହାତ ମାରିଦେଲେ।
ବର୍ଷାଟା ଛାଟୁଛି ବହୁତ ଜୋରସେ। ସେପଟ ଗଛ ଆଡ଼େ ଦେଖୁନ କେମିତି କରିଦଉଛି।
ଥରେ ପଳେଇନେ ପଳେଇବ।
ସେଟା ଯୋଉ ଇଟାଟା ହେଇ ନା ଯାଉନି, ମୁଁ ଲୁଗା ପାଲଟୁଛି ନା ଶାଢ଼ୀ।
ଠେସିକି ପଳେଇନେ ଥରେ, ସେ ଖାଲି ଉପରୁ ଉପରୁ କରିଦିଅ, ପଳେଇନେ ପଳେଇବ।
ସେଟା ଅଟା ମାଛ ହେଇଛି ଏଇ ଯୋଉ
ହଁ, ଏସ୍।
ସେ ଦୁଆର ମୁହଁଟା କାଦୁଅ ହେଇଛି।
ପାଣି ଷ୍ଟ୍ରକ୍ ହେଇଗଲା ଦେଖନ୍ତୁ, ପୁରା ଅଗାଡ଼ି ରହିକି ଜାମ୍ ହେଇଯାଇଛି।
କେତେ ସଫା କରିଥିଲି, ତମେ ତ ସବୁ ଏଇଠି ଖୋଳେଇକି ରଖିଛ।
ବର୍ଷା ବହୁତ ଜୋରସେ ଛାଟୁଛି। ଏ କୁକୁରଟା ଦୌଡ଼ିକି ପଳେଇଲା ହେଣେ। ସେ ଆଗଟା କରିଦିଅ, ଏଣେ ଥାଉ ସେଇ ଆଗଟା। ହଁ, ସେପଟୁ କରିଦିଅ, ସେଇପଟ ସେପଟ ଉଚ୍ଚାଟା ଯିବନି, ସେଇଠି କର। ହଁ, ବାସ୍, ପଳେଇ ଆସ ବିଜୁ ମାଛ। ପାଣି ବହୁତ ଜୋରସେ ଗଲା। ବାସ୍, ହେଇଯାଇଛି ହେଇଯାଇଛି।
ଏଇଟା ଦେଖ କେତେ ପାଣି ଜମି ରହିଲା।
ଏ କି ସବୁ ବାବାରେ, ଦେଖନି ଗଛ ଗୁଡ଼ା କେମିତି କରୁଛି।
ପଳେଇ ଚାଲ, ପଳେଇ ଚାଲ, ଘଡଘଡି ସେପଟେ ଦେଖ, ପୁରା ଧଳା ଦେଖାଯାଉଛି।
ହଁ ବା।
ପୁରା କୁହୁଡି ଯେମିତି।
ବର୍ଷା ଏଇନେ ବହୁତ ଜୋରସେ ହଉଛି, ଆଜି ମାଛ ଉଠିବେ, ଧରିବାକୁ ପଡ଼ିବ।
ହଁ ବା। ଉଠିବା।
ହଁ।
ସେଟା ପୁରା ଜମି ରହିଲା ପାଣିଟା।
ନା, ପଳେଇଲା ଭାଇ, ଟିକେ ଟାଇମ୍ ଲାଗିବ ନା, ପାସ୍ ହେଇତେ ଫାଷ୍ଟ।
ସୁରଜ କୁଆଡେ ଆଉଥିବ।
ସେ ବାବା,
ପାଣି ହେଇ
ସେଇଠି ବସିକି ଖେଳ ବାବା। ଦେଖନି ବର୍ଷା କେତେ ଜୋରସେ ହଉଛି ଲୋ।
ହେଇ
ଦେଖନ୍ତୁ, କାଲି ତ ଏତେ ଜୋରସୋରେ ବର୍ଷା ହେଇଥିଲା, ତ ମାଟି ଏତେ ଜୋରସେ ଶୁଖିକି ଥିଲା ଯେ ପାଣି ପଡ଼ିଲା ମାତ୍ର ଟାଣି ନେଲା। ତ ସକାଳୁ ହେଲା ବେଳକୁ ଯେଉଁ ଶୁଖିଲାକୁ ସେଇ ଶୁଖିଲା। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏମାନଙ୍କୁ ଖାଇବା ପାଇଁ ସକାଳୁ ସକାଳୁ ପାଣି ସହିତ ଖାଦ୍ୟ ଦିଆଯାଇଛି। ତ ଖାଇସାରି ଗରମ ଯେଉଁଭଳିଆ ହେଉଛି, ଗାଧେଇକି ତାପରେ ଫେର ପଳେଇ। ଆଉ ଛୁଆ ଦେଇଛନ୍ତି ଏମାନେ ସବୁ, ସାଙ୍ଗେ ସାଙ୍ଗେ ଖାଇଦେଇ ଘରକୁ ପଳେଇବେ। ତ ଏପଟେ ଦେଖନ୍ତୁ, ମୋ ପୁଅର ସକାଳର ଖାଇବା ଚାଲିଛି। କ'ଣ ବାବା ଖାଉଛ ତମେ? ବଦମାସି ହଉଛ, ରାଗି ଯାଉଛ ଖାଉ ଖାଉ।
ଭାରି ଦୁଷ୍ଟ।
ଆଁ।
ଖାଇବା ଟାଇମଟା ତାର ପୁରା ଏତେ ବିରକ୍ତ କରଉଛି ଯେ।
ପାକୁଆ ପାଟି ଦେଖାଉନି, ଖାଇସାରିକି ଦେଖାଅ। ତ ଏପଟେ ଦେଖନ୍ତୁ, ରହିଛି ଗୋଟେ କପରେ ପାଣି।
ଗୋ।
ଏ ପୁରୀ ଖଣ୍ଡେ ଧରିକି ସେଇ ପାଣିର ବୁଡ଼େଇବ, ଖେଳିବ, ତାପରେ ଖାଇବ।
ଖାଇବା ବଦମାସ।
ତ ଏପଟେ ମୋର ରହିଛି ଖାଇବା ପୁରୀ, ସକାଳର ବାସି ତରକାରୀ, ତା ସହିତ ବୁନ୍ଦିଆ।
ସକାଳୁ ସକାଳୁ ଏଇ ବାସି ଜିନିଷଟା ଖାଇବାକୁ ଟେଷ୍ଟ ଲାଗେ ନା।
ହୁଁ।
ଖାଇଦେଇକି ତାପରେ ପୁଣି ଲାଗିଯିବା ରୋଷେଇରେ ଆଉ।
ହଁ, ଏମାନଙ୍କର ଖାଦ୍ୟ ସରିଗଲା। ତ ଏବେ ଗୋଟେ ଦେଖନ୍ତୁ, ଜଣେ ଜଣେ ସବୁ ପାଣି ପିଇ ତ ବୁଲିବେ ଏବେ।
କାଇଁ ଏତେ ଦୁଷ୍ଟ ହଉଛ? ଦେହ ପାଣି ହେଇକି ଖେଳିଲା ବେଳକୁ ସେ ଜିନିଷ ଖାଉଛି।
ଆଉ ତ ଦେଶୀ ପାରା ବି ଦୁଇଟା ଆସି ତାଙ୍କ ସହିତ ସାଙ୍ଗ ହେଇଗଲେଣି, ଖାଉଛନ୍ତି। ବାଣ୍ଟିକି ଖାଅ, କାମୁଡ଼ା କାମୁଡ଼ା କନି। ତ ବର୍ତ୍ତମାନ ଆଉ ଜଣେ ଏବେ ଭିତରକୁ ପଶିବ, ଗାଧେଇବ, ସେଇଥିପାଇଁ ଏମିତି ହେଉଛି।
ତମେ ଆସ ଖାଇଦବ, ନହେଲେ ତରକାରୀ ଖରାପ ହେଇଯିବ।
ହଁ, ଗରମ ଗରମ ପଡ଼ୁଛି ନା।
କାଲି ଏତେ ବର୍ଷା ହେଲା, ତଥାପି ଦେଖୁଛ ନା ସକାଳୁ କେତେ ଗରମ ଲାଗୁଛି।
ହଁ ବା। ଆରେ ଆମ୍ବ ପଣସ ପାଚିଲେ ସିନା ରଜକୁ ଖାଇବ। ଯଦି ଗୁଳୁଗୁଳୁ ନ ହବ, ଆମ୍ବ ପଣସ କେମିତି ପାଚିବ?
ହୁଁ।
ଯୋଉ ଟୋପେ ବର୍ଷା ହେଲା, ଏବେ ଖରା ଝାଡି କରିବ, ସବୁ ଆମ୍ବ ଗଛର ଆମ୍ବ ପାଚିକି ସବୁ ଖସି ପଡ଼ିବ ଆପେ ଆପେ, ନୁହେଁ କି?
ହୁଁ। ବୁନ୍ଦିଆଟା ଶୁଖା ଶୁଖା ହେଇଗଲା, ଟିକେ ନରମ ଥିଲେ ବଢିଆ ଦେଖ।
ହଁ।
ହୁଁ। ଏ ହେ।
ଗାଧ ଗାଧ, କ'ଣ ଗାଧେଇବ ବୋଲି ଚାଲିଲାଣି ତମର, ବସିକି ଭାବୁଛ। ଏଇ ଦୁଇ ଜଣ ଗାଧେଇ, ଏଇ ଜଣେ ପଶିଗଲା କହିତେ କହିତେ। ଏବେ ବୁଡ଼ିବ ତ ଦେଖନ୍ତୁ, ସିଏ ବୁଡ଼ିକି ବାହାରିନି, ଜଣେ ଜଣେ ବୁଡ଼ି। ଆଉ ଗାଧେଇକି ପୁରା ଚଇନ ଚିକନ ହେଇକି ବାହାରିବ ସିଏ ପୁରା ସଫା ହେଇକି। ତାପରେ ଏମାନେ ସବୁ ଝାଡ଼ି ହେଲେଣି ପର, ତ ପାଖ ପାଖ ଯାଇ ଝାଡ଼ି ହେଇକି ଗାଧେଇବେ। ଆଉ ତ ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି। ତ ବର୍ତ୍ତମାନ ସକାଳର ନାସ୍ତା କରିନେବା, ନହେଲେ ବାସି ହେଇଯିବ।
ଦେଖ, ଢାଳିକି ପାଣି ପୁରା ଓଦା କରିଦବ।
ଏ ପିଲା,
ବୁଝୁନ?
କ'ଣ ପାଟିରେ ପଶଉଛ, କାଟି ଦଉଛ?
ମୋବାଇଲ ଯଦି କ୍ୟାମେରା ଅନ୍ ହେଇକି ରହିବ, ସେ ତେବେ ଖାଉଛି ପୁରା ଦେଢ଼ ଘଣ୍ଟା। ଏତିକି ଖାଦ୍ୟ ସେ ଖାଇବ କେତେ ସମୟ ତା ଠିକ ନାହିଁ।
ବାବା, କ'ଣ ଏଇ ଧନ ପୁଗି।
ସେଠି ପାଣିର ଏକାଥରେ ଖେଳୁଛି, ଖେଳି ସାରୁ, ତାପରେ ତାକୁ ଉଠେଇମି, ଖାଇବ।
ବୁଗି। ହଁ।
ହେଇ।
ତମ ଖାଇବା ସରିଲାଣି ନା ସାଙ୍ଗେ ସାଙ୍ଗେ ଆସିସାରିଲାଣି ଭିତରକୁ? ଜଣେ ଗାଧେଇ ବାହାରିଲା ଆଉ ଜଣେ ପଶିଗଲା।
ଆଜି ଆମିଷ ବାରି। ଆଣିବ ନା କିଛି?
ଆମିଷ ବାରି ହେଲା ବେଳକୁ ତ ଯାହା ସମସ୍ତଙ୍କ ତ ସେମ୍।
ନା, ଶୁଖୁଆ କରିଦେବା ଆଜି।
ସକାଳୁ ହବ ମାନେ ଆମିଷ ଉପରେ ମାଡ଼।
ଶୁଖୁଆ ନାହିଁ ନା, ସେଇ ଯୋଉ ଦେଶୀ ଶୁଖୁଆ ଭଲ ଲାଗୁନି ଆଉ ଖାଇକି। ଦି ଚାରି ଥର ଖିଆ ହେଲାଣି।
ହୁଁ ହୁଁ
ଆଉ ଭଲ ଲାଗୁନି। ଆର ଶୁଖୁଆ ଲୁଣି ଶୁଖୁଆଟା ଭଲ ଲାଗେ।
ଟେଷ୍ଟି ଲାଗିଥାନ୍ତା ନା?
ୟା ପରେ ଗନେ ହାଟକୁ ଆଣିବା ଲୁଣି ଶୁଖୁଆ।
ହଉ।
ବହୁତ ଦିନ ହେଲା ଆସିନି। ପାଣିଟା ଆଣେ, ଢାଳିଦେଲା, ତମେ ଖାଉଥାଅ। ଦିଥର ଖାଇଦେବ, ଟିକେ ପାଣି ନ ପିଇଲେ ସେ ଉକାଳିକି ଗରମ।
ଏ ଏ ଏ ଏ ଏ କ'ଣ? ହଁ, ଟିକେ ପାଣି ପିଇବା ନିହାତି ଜରୁରୀ। ଦିଅ ଦିଅ ଦିଅ।
ଢାଳି ଦେଲୁ କାଇଁ ପାଣି?
ଦିଅ ତାକୁ ଟିକେ। ପାଣି ପିଇ ପିଇ ତ ପେଟ ପୁରି ଯାଉଛି, ଆଉ ଖାଇବୁ କ'ଣ ଧନ? ଏଇ।
ଗୋଟେ ପ୍ୟାଣ୍ଟ କାଟିଦେବ, ଚାଲ ଏବେ। ପ୍ୟାଣ୍ଟ ପୁରା ଓଦା ହେଇଗଲାଣି। ଇସ୍ ଲୋ ମା, ଗଞ୍ଜି ବି ଓଦା ହେଇଗଲାଣି।
କ'ଣ
ଏତେ ଦୁଷ୍ଟ କାହିଁକି ହଉଛ? ସେ ବି ଉଠି ପଡ଼ିଲାଣି ନା ଜଲ୍ଦି ଆଜି 5:30 ବେଳକୁ। ନିଦ ଆସିଲାଣି, ମୁଣ୍ଡେଇ ମୁଣ୍ଡେଇ ହେଲାଣି।
ତ ଫ୍ରେଣ୍ଡ, ସକାଳର ଖାଇବା ସାରି ତ ବର୍ତ୍ତମାନ ମୁଁ ଯାଇଥିଲି ମାଛ ଆଣିବା ପାଇଁ। ତ ମାଛ ଆଣିକି ପହଞ୍ଚୁ ପହଞ୍ଚୁ ସୁନା ତାଙ୍କର ଖେଳେଇକି ଚୁଲି ମୁଣ୍ଡରେ ବସି ପଡ଼ିଲେ। ତ ଚାଲନ୍ତୁ ଦେଖିବା କି ମାଛ ସବୁ ଆସିଛି ଆମର।
ମୋ କାମଟା ତ ସେଇଆ, ମୋ କାମ ସବୁ ସ୍ତ୍ରୀ ଲୋକମାନଙ୍କର କାମ ସକାଳେ ଆମେ ଚୁଲି ମୁଣ୍ଡରେ ବସିବା।
ଏପଟେ ଦେଖନ୍ତୁ, ରୋହି ମାଛ ଭଜା ଚାଲିଛି, ଆଉ ଗୋଟେ ରହିଛି ତାର ଦେଶୀ କଉ। ତାପରେ ମହୁରାଳି ଦେଖିକି ଟିକେ ମନ ଆଙ୍କୁରୁ ମାଙ୍କୁରୁ ହେଲା, ତାକୁ ବି ଅଳ୍ପ ଆଣିଲି।
ସେ ଠିକ୍ ଅଛି, ସେତିକି ଆଣିବା।
ସେତିକି ନା 250।
ଭଲ।
ବଡ଼ ବଡ଼ ମହୁରାଳି ନା, ଟିକେ ମନ ପୁରା ଆଙ୍କୁରୁ ମାଙ୍କୁରୁ ହେଲା।
ହଁ, ତାପରେ ତା ଦେହରେ କାଠି ମାଟି ଥିଲା, ବର୍ଷା ପଇଲା ପରେ ଆଉ କେତେ ବାହାରିବ?
ହଁ, କୋଉଟା ବି ଦେଖିକି ମନ ଖୁସି ହେଇଗଲା ମୋର। କହିଲେ ଗୋଟେ ଯେତିକି ହଉଛି ଦିଅ।
କୋଉଟା ସେ ଚୁନାରେ ଆସିଛି ବୁଝ।
ନା, ଚୁନା।
ଅଲଗା ଆଣିଲ କହିକି ବୋଧେ।
ହଁ, କୋଉ ମାଛ 300 ଟଙ୍କା, ଇଏ 150 ଟଙ୍କା କହୁନ।
ସେଇ କାଠଟା ଦିଅନି ସେଇଠି ଯୋଉ। ଆଉ ଗୋଟେ ତାର ପୁଅ ଉଠିକି ଶୋଇ ପଡ଼ିଛି। ଜଲ୍ଦି ଉଠି ପଡ଼ିଥିଲା ଆଜି, ଯାହା ଶୋଇ ପଡ଼ିଲା।
ଉଠିକି ତାର ଖାଇକି ସେ ଶୋଇଲାଣି ଫେରେ।
ଖାଇଲାନି, 2 ଚାମଚ ସବୁ ଖାଇଲା, ଆଉ ଖାଇଲାନି। ନିଦଟା ତାକୁ ଜୋର ଆସିଲା ବୋଲି ତାକୁ ଶୁଆଇଦେଲି। ମାଛ ଭଜା ସରିଯାଉ, ସେ ଉଠୁ।
ତ ମାଛ ଭଜା ସରିଲେ ଆମେ ପଖାଳ ଖାଇବା, ପଖାଳ ସହିତ ମାଛ ଭଜା।
ଆଉ ସେଇଟା ଦେଇଦେମି, ଯୋଉ ଖଟା ଦେମି।
ସେଟା ଖଟା ଦେବା।
ନା, ତମର ଭଜା ରଖିବି?
ନା, ଖଟା ଦେଇଦିଅ। କଣ୍ଟିଆଟା ରଖିବ ଭଜା, ଗୋଟେ କଣ୍ଟିଆ ଯେଉଁ ଅଛି, ଆଉ ଖଟା ଦେଇଦେବ। ଆଉ ଚିଙ୍ଗୁଡ଼ି ଦୁଇଟା କାଟିଥିବ, ପୁଅକୁ ଦେଖିବା ଦେମି ଖାଇବାକୁ।
ଚିଙ୍ଗୁଡ଼ି।
ହଁ, ଦୁଇ ଚାରିଟା କଣ୍ଟିକି ଆଣିଛି ତ। ଓକେ।
ପୁଅ ତ ଯୋଉ ଖାଇବା ପୁଅଟା ତମର।
ଶିଖିବ ନା ଆଉ। ମୁଁ ଟୋଟାଲି ମାଛ ଖାଏନି, ତା ଶିଖିନି ନା, ଆସ୍ତେ ଆସ୍ତେ ମାଛ ଖାଉଛି ନା ଏବେ। ବଡ଼ ହେଲା ପର୍ଯ୍ୟନ୍ତ ବି ମୁଁ ଖାଏନି, ଜାଣିଛ ନା।
ତୁମକୁ ନା ତମ ବୋଉ ଖାଇତେ ଶିଖେଇ ନାହାନ୍ତି, ଖାଉନ ସେଥିପାଇଁ।
ଆମିଷ ମୋର ପ୍ରିୟ ନୁହେଁ।
ପ୍ରିୟ ନୁହେଁ।
ତ ଏପଟେ ଦେଖନ୍ତୁ, ତେଲ ଯେହେତୁ ଅଧିକ ଆସିଛି, ସେଥିପାଇଁ ତେଲ ପୁରା ବୋତଲ ଉଠିକି ଆଇଛି।
ତେଲ ଆମର ଆସିଥିଲା ପୁଅ ଜନ୍ମଦିନ, ଏଯାଏ ସରିନି। ସେଥିପାଇଁ ତେଲଟା ପ୍ରବଳ ମାତ୍ରାରେ ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି।
ରଜ ବେଳକୁ ସରିଯାଇଥିବ।
ତ ଆଗରୁ ତ ସମସ୍ତେ ଆଣନ୍ତି 100, 150, ମାନେ ଛୋଟ ଛୋଟ ବୋତଲ ଓଜନ କରି, ନୁହେଁ?
ବୋତଲ ଖୋଲା ତେଲଟା ଆସେ, ଟିଣାରେ ଯୋଉ ଆସେ, ସବୁ ଓଜନ କରି ବୋତଲ ନେଇଯାଆନ୍ତି, ଆଣନ୍ତି। ଏବେ ଆଉ ସବୁ ପ୍ୟାକେଟ।
ଏବେ ଆଉ ସେ ଛୋଟ କରି ଆସୁନାହିଁ କାହାର ସଉଦା ଆସୁଛି ନା ଆଉ?
ନା, ସବୁ ତ ମାସିକିଆ ସଉଦା ଆସୁଛି ଏବେ।
ହଁ, ତା ଦେହରୁ ଫେରେ ସେଇଟା କିନ୍ତୁ ଆସିଲା ହିସାବରେ ରୋଷେଇ ହୁଏ। 100 ତେଲ ଆଣିଛି ମୁଁ, କେତେ ଦିନ ଯିବ କହନି ଦେଖିବା।
ଆଜି ଆଣିବ, ଆମର ଲୁଣ ଚିନି ସରିନି।
ଲୁଣ ଚିନି।
ଚିନି ବି ସେଇ ମିଠା ଖିଆରେ ଆସିଥିଲା ଥିଲା। ଲୁଣ ବି ସେଇ ଆସିଥିଲା, ଲୁଣ ଚିନିଟା ନା, ଯୋଉ ଜନ୍ମଦିନ।
ମିଠା ଖିଆ ନା ପୁଅ ଜନ୍ମଦିନ।
ସେ ଆମର ମିଠା ଖିଆ ଯୋଉ ସଉଦା ଆସିଥିଲା, ବହୁତ ଦିନ ରହିଲାଣି କି।
ସିଏ ଲେଖନ୍ତି ଯୋଉ, ମୁଁ ଅଧିକ ଅଧିକ ନେଇ ଆସେ, କାଳେ ଘର ହଉଛି ଦରକାର ପଡ଼ିବ।
ଡାଲି ବି ଅଛି ଆମର, ହରଡ଼ ଡାଲି ଆହୁରି ବୋଧେ 3 କେଜି କି 4 କେଜି ଅଛି।
ତାପରେ 2 ଦିନ ପୂର୍ବରୁ ଆମର ଘର ଲୋକ ସବୁ ଖାଆନ୍ତି ନା, ଆଉ ହିସାବରେ ଆଣିଲେ କୋଉଠୁ ହବ? ସିଏ ତାଙ୍କ ହିସାବଟା ଲେଖିକି ଦିଅନ୍ତି।
ହଁ, ସେମିତି ଆସେ ତ ସବୁ।
ହଁ।
ଆଣିବ ଲୁଣ ଚିନି।
ଠିକ୍ ଅଛି।
ଓକେ, ମାଛ ଭାଜିକି ରଖ, ମୁଁ ଯାଉଛି ଲୁଣ ଚିନି ନେଇକି ଆସେ।
ହଁ।
ତ ସେଇ ସମୟ ଭିତରେ ମାଛ ଫ୍ରାଏ ସରିଯାଇଥିବ, ଖଟା ଦିଆ ସରିଯାଇଥିବ, ମାଛ ବି ଖଟା ଦିଆ ସରିଯାଇଥିବ। ତ ପଖାଳ କଂସା ଧରିକି ବସିଯିବା ଆମେ।
ଆସିଲେ ଖାଇବ ଆଉ।
ଏଇ ଖରାରେ ଟିକେ ବସିଯିବା ଆଉ, ହାଲକା ଖରାରେ ସୁଲସୁଲିଆ ପବନ।
ଯୋଉ ଗରମ ଲାଗୁଛି, ମୁଁ ଚୁଲି କତିରୁ ଉଠିକି ଯାଇକି ହାଲକା ଖରାରେ ବସିକି ଖାଇବି।
ସୁଲସୁଲିଆ ପବନ ଦଉଛି ବା।
ଗୋଟେ କାମ କର, ତମକୁ ଯଦି ଶୀତ ଲାଗୁଛି ମୁଁ ଛାତ ଉପରକୁ ନେଇଯିବି, ବସିକି ଖାଇବ।
ନା ନା, ପିଠି ପୁରା ସିଝିଯିବ। ଓକେ। ତ ଏପଟେ ଦେଖନ୍ତୁ, ସେପଟରୁ ମାଛ ଅଣା ହେଇକି ଏପଟରୁ ଛଡ଼ା ହେଇଛି। ସେ ପୋଖରୀ ବୁଆଯିବ। ସେ ପୋଖରୀ ବୁଆ ସରିଲେ, ଫେର ପାଣି ଭରା ସରିଲେ ଏ ମାଛ ଯାଇ ସେପଟକୁ ପୁରା ସିଫ୍ଟ ହେବେ, ଛଡ଼ାଯିବେ। ତ ଦେଖନ୍ତୁ, ଉପରେ ସବୁ ଭାସୁଛନ୍ତି। ଏଇଠି ଗୋଟେ ଥିଲା, ପଳେଇଲା ଡରିକି। ପାକୁ ପାକୁ କରୁଛନ୍ତି। ଖରା ଟିକେ ହେନେ ତଳକୁ ପଳେଇ ଆଉ। ତ ଓକେ, ରୋଷେଇ କରିକି ରଖ, ମୁଁ ଆଉଛି।
ଆଉ
ଖାଇବା ପ୍ରସ୍ତୁତି ସରିଛି। ତ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ସୋନା ତାଙ୍କର ପଖାଳ ବାଢ଼ିକି ଆଣିକି ରଖିଦେଲେ।
ପହଞ୍ଚୁ, ଏତେ ମିଛ କାହିଁକି କହୁଛ? ମୁଁ ଫୋନ କରିବାରୁ ତମେ ଆସିଲ ରୋଷେଇ ସାରିକି।
ତ ଏପଟେ ଦେଖନ୍ତୁ,
ଖାଲି ମାଛ।
କୋଉ ମାଛଟା ତାର ମସଲା ଦେଇକି ଅଲଗା ରୋଷେଇ କରିଛନ୍ତି। ତ ଏପଟେ ମୁଗ ଡାଲି ପୁରା ଖଟା ଦିଆ ହେଇକି ବସା ହେଇଛି, ଚୁଚୁଡ଼ି କରାଯାଇଛି। ତ ଏଇଟା ଭଜା ଆଉ ଚୁଡ଼ଚୁଡ଼ି ଚୁଚୁଡ଼ା।
ଆସ, ପଳେଇ ଆସ, ଭୋକ ଲାଗିଲାଣି। ପୁଅ ଶୋଇଛି, ଯଦି ଉଠି ପଡ଼ିବ ଆଉ ଖୁଆଇଦେବନି।
ତାପରେ କଞ୍ଚା ଲଙ୍କାଟା ତମେ ଦଳିଲ, ଯେଉଁ ବାସ୍ନା ଆସିଲା, ତ ଆଉ ରହି ହେବନି।
ବାସ୍ନା କି ଧୂଆଁ ହେଲା, ପବନ ଦେଲା, ଆଉ ଆଖିରୁ ଖାଲି ଗଡ଼ିଲା।
ଚାଲନ୍ତୁ ଏବେ ଖାଇ ନେବା ଆଉ, ଭୋକ ଲାଗିଲାଣି।
ଖରାବେଳୁ ବି ପଖାଳ, ସେଥିପାଇଁ ମାଛଟା ବସେଇଦେନି ମସଲା ଦେଇକି।
ହଁ ନା, ଠିକ୍ ଅଛି।
କୋଉ ମାଛଟା ନେଇଆନି, ଆଉ ଏଇ ଅଲଗା ମାଛ ଅଛି ଆଉ।
ହୁଁ, ପଣାଟା ଥିବ ଆଉ। ତ ଓକେ।
ଚାଲ, ଆଉ ଲେଟ୍ କରନି, ଖାଇନେବା। ମାଛ ଯୋଉଟା ଥଣ୍ଡା ହେଇଗଲାଣି, ଏଇଟା ଥଣ୍ଡା ହେଇଗଲେ ଆଉ ଟେଷ୍ଟ ଲାଗିବନି।
ହୁଁ, ସବୁ ଗରମା ଗରମ ବାହାରିକି ଆଇଛି ନା।